କଟକ ଟେନସନ୍ ପରେ ସମ୍ବଲପୁରରେ କଡ଼ା ଚେକିଂ। ସମ୍ବଲପୁରର ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂକୁ ଜୋରଦାର କରିଛି ସମ୍ବଲପୁର ପୋଲିସ। ଖାସ୍ କରି ସମ୍ବେଦନଶୀଳ ଧନୁପାଲି ଥାନା ଅଞ୍ଚଳରେ ଚେକିଂକୁ ବଢ଼ାଇ ଦିଆଯାଇଛି। ଯେମିତି କୌଣସି ପ୍ରକାରର ପରିସ୍ଥିତି ନ ଉପୁଜେ, ତା ଉପରେ ପୋଲିସ କଡ଼ା ନଜର ରଖିଛି। ସହରକୁ ଆସୁଥିବା ପ୍ରତ୍ୟେକ ଗାଡ଼ିକୁ ଅଟକାଇ ସଶସ୍ତ୍ର ବନ୍ଧୁକଧାରୀ ପୋଲିସ ଚେକିଂ କରୁଛନ୍ତି। ଏଥିସହ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଚେକପୋଷ୍ଟ ଗୁଡ଼ିକ ଲଗାଯାଇ ଯାନବାହନଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ସମ୍ବଲପୁର ଏସ୍ପି ଖୋଦ୍ ନିଜେ ଧନୁପାଲି ଥାନାରେ ବାରମ୍ବାର ପରିଦର୍ଶନ କରିବା ସହିତ ସ୍ପର୍ଶକାତର ଅଞ୍ଚଳ ପରିଦର୍ଶନ କରିବା ସହିତ ପୋଲିସ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ସମ୍ବେଦନଶୀଳ ଅଞ୍ଚଳରେ ବିଭିନ୍ନ ପ୍ରକାରର ଟେକ୍ନିକାଲ ସର୍ଭିଲାନ୍ସ, ଡ୍ରୋନ୍ ଓ ପାରମ୍ପରିକ ସୂତ୍ରରୁ ନିରନ୍ତର ତଥ୍ୟ ସଂଗ୍ରହ କରି ବିଶ୍ଳେଷଣ କରାଯାଇ ଆବଶ୍ୟକ ଅନୁଯାୟୀ ତୁରନ୍ତ ପଦକ୍ଷେପ ନିଆଯାଉଛି।